Hello guys, welcome to my YouTube channel. ତ ସାଙ୍ଗମାନେ, ଆମେ ଆଜି ଭୋଜି ଖାଇବା ପାଇଁ ଯାଉଛୁ। ତ ଦେଖନ୍ତୁ, ଏଠି ଭାଇମାନେ ଅଛନ୍ତି। ତ ଆମେ ଏତିକି ପୁରା ଯାଉଛୁ, ଖାଲି ବାଇକ୍ ଯାକ ଆମେ ଯିବ। ଏକ, ଦୁଇ, ତିନିଟା ବାଇକ୍ରେ ଯିବୁ ଆମେ ଏତିକି ଜଣ। ତ ଦେଖନ୍ତୁ, ଆମର ଫୋନ୍ ଫାନ୍ରେ ଚାଲିଛି, କଥା ହେଉଛନ୍ତି।
ଆମେ ସେ ପଡ଼ିଆରେ
ଖାଉଛୁ କି? ତଳେ ବସା ହଉଛି ନା ବଫେ ଖାନା ହଉଛି? ହ୍ୟାଲୋ, ହଉ ଆସୁଛୁ ଆମେ, ହେଲା।
ହଁ, ଆମର କନଫର୍ମ ହେଇଗଲା। ତ ଏପଟେ ଦୁଇ ଜଣ ଅଛନ୍ତି। ଆରେ ଯିବା। ତ ବାହାରିଲା। ତ ଗାଇସ୍, ଦେଖନ୍ତୁ, ଏମାନଙ୍କୁ ଆପଣ ଦେଖିଥିବେ। ତ ଗାଇସ୍, ଆପଣମାନେ କୁଆଡ଼େ ଯାଉଛନ୍ତି ଟିକେ କହିଲେ ଭଲ ହେବ ଟିକେ।
କାହା କହୁଛୁ?
ମୁଁ କହୁଛି।
ବର୍ତ୍ତମାନ ଭୋଜିକୁ ଯାଉଥିଲୁ, ଗାଡ଼ି ଗୋଟେ ପାଙ୍କଚର ହେଇଗଲା। ଦେଖୁନୁ ଗାଡ଼ି ଟିକେ ଦେଖ।
ହଁ, ସେ ଗାଡ଼ି ବୋଧେ। ଓ, ସେଥିପାଇଁ ଅଛି ଆଉ ସେଠି। ତ ଏବେ ଆପଣଙ୍କର ମାନେ ଭାବନା କ'ଣ ଅଛି?
ଟାୟାର ନୂଆଟା ପଡ଼ିଲେ ଗାଡ଼ି ଚାଲିବ।
ତ ଭୋଜି କ୍ୟାନସେଲ୍?
କ୍ୟାନସେଲ ନାହିଁ, ଯିବୁ ନା।
ହଁ, ଭୋଜି କିନ୍ତୁ ଟାୟାର ପକେଇକିନା ଭୋଜିକୁ ଯିବେ।
ଆଜ୍ଞା।
ତ ଆମର ଭାଇ ଗୋଟେ ପଚାରିବା, ଆପଣ ବି ତ ଯାଉଥିବେ ଭୋଜିକୁ ନିଶ୍ଚୟ, ଆଉ ପଛରେ ବସିଛନ୍ତି କହିଲେ ବୋଲି।
ପାସେଞ୍ଜର ଭୁଲି ଯାଉଛି, ଡ୍ରାଇଭର କ'ଣ କରିବ? ଯିବ ନା।
ତ ଗାଇସ୍ ଦେଖନ୍ତୁ, ଆଉ ଆପଣ କୁଆଡ଼େ ଭୋଜିକୁ ଯାଉଛନ୍ତି?
ଇଏ ପାସେଞ୍ଜରକୁ ପଚାର, ମୁଁ ତ ଡ୍ରାଇଭର ଯୁଆଡ଼େ ନେବେ ସିଆଡ଼େ ଯିବି।
ଡ୍ରାଇଭର ଯୁଆଡ଼େ ନେବ ସେତେବେଳେ ସିଏ ସିନା ଆସିବ ସେକାନି, ଆଉ ଡ୍ରାଇଭର ଜାଣିଥିବାର ଅଛି ନା ସବୁ କିଛି।
ଭାଇ, କୁଆଡ଼େ?
ତ
ଗାଁକୁ।
ଆଉ ଭୋଜି କି ଭୋଜି ହେଉଛି ଭାଇ ଆକ୍ଚୁଆଲି?
ଗାଁ ଭୋଜି ହଉଛି।
ଗାଁ ଭୋଜି ହଉଛି। ଗାଁରେ ଆଉ କିଏ ଭୋଜି ହବ? ବଣ ଭୋଜି ହବ? ଗାଁ ଭୋଜି।
ଗାଁ ଭୋଜି ହେଉଛି, କିନ୍ତୁ ଭୋଜିର ଗୋଟେ ତ ଏମିତି ଥିବ, ବାର୍ଥଡେ ପ୍ରୋଗ୍ରାମ ହଉ କିମ୍ବା ବାହାଘର, ଶୁଦ୍ଧକ୍ରିୟା, ତ ଏମିତି ଗୋଟେ ଆଉ ବର କନ୍ୟା ନା କି ଭୋଜି ହେଉଛି ଟିକେ କହୁନାହାନ୍ତି ଟିକେ। ଆଉ ଆପଣ ତ କିଛି କହୁନାହାନ୍ତି, ଆପଣ ହେଲେ କୁହନ୍ତୁ କି ଭୋଜି ହେଉଛି?
ଅତିଥି ହିସାବରେ ଯାଉଛି, ମୁଁ କିଛି ଜାଣିନି। ନ ଜାଣିକି ବୁଝିବି।
ଆମର ଏ ଅତିଥି, ନୂଆ ଅତିଥି ପିଲା ଆଜି ଗଞ୍ଜାମ ଛୁଆଟା, ଗଞ୍ଜାମ ଛୁଆ।
ହିସାବରେ ମୁଁ ଜାଣିନି।
ଗଞ୍ଜାମ ଛୁଆଟା, ଓହୋ। ହେଲେ ଆଉ କନ୍ଧମାଳ ବୁଲେଇ ଦେବେ ନହେଲେ ଆପଣ।
ଆଜି ଟିକେ ରାଉଣ୍ଡଟା ମାରିବାକୁ ପଡ଼ିବ।
ତ ଗାଇସ୍, ଆମେ ବାହାରିଲୁ। ତ ଆମ ପଛରେ ଲାଗିଛି ଅଡ଼ି ଦୁଇଟା ଗାଡ଼ି। ତ ଆଜି ଭୋଜି କ'ଣ? ଭୋଜିଟା କ'ଣ? ହଁ, ଯୌତୁକ ଭୋଜି। ଆଉ ଆମ ଅଞ୍ଚଳରେ ଯୌତୁକ ପ୍ରଥା ମଧ୍ୟ ଏବେ ମଧ୍ୟ ଚାଲିଛି, କିନ୍ତୁ ସେମିତି କୁହନ୍ତିନି। ଆମର ସ୍ୱାମୀମାନେ ମଧ୍ୟ ସେମିତି କହିବେନି, ମାନେ ସ୍ୱାମୀ ସ୍ତ୍ରୀ ଭଲ ବି ମଧ୍ୟ କଥା ହେବେ, ତାପରେ ଶ୍ୱଶୁରମାନେ ଯାଇକି ଦେଇଯିବେ। ସେଇଟା ଚାଲିଛି। ଆଉ କ'ଣ କହିବେ ସେଇଟା ଆକ୍ଚୁଆଲି କ'ଣ କହିବେ ସେଇଟା? ହଁ ରେ, କଲା ନାଇଁ କି? ହଁ, ତ କୁଇରେ ଗୋଟେ ଲାଙ୍ଗୁଏଜରେ ଗୋଟେ ଅଛି କଲା ଦେଇଯିବାଟା ସେମିତି। ଆଉ ଆମର କଲା ଦେଇଗଲା ବେଳକୁ ତାଙ୍କେ ଯାହା ବି ନୀତି ନିୟମ ଥିବ, ତ ହୋଇପାରେ ଝିଅ କିମ୍ବା ହୋଇପାରେ କ'ଣ, ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ତ ସେଇ ସମୟରେ ତାର ରୀତିନୀତି ସବୁ ନେବାକୁ ପଡ଼ିଥାଏ। ପୁଅ ପିଲା ଦେଇଥାଏ ଝିଅ ପିଲା ଘର ଲୋକମାନଙ୍କୁ। ତ ସେମିତି ଅନୁସାରେ ତ ସେ ଦେଇ ସାରିଛନ୍ତି, କିନ୍ତୁ ଏବେ ଆମେ ଖାଲି କଲା ଦେବାର ଅଛି, ତ ସେଥିପାଇଁ ଅଲଗା ଯାଉଛୁ। ତ କଲା ଦେଲା ପରେ ଦେଖିକି ଆସ। ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚିଲୁ। ତ ଦେଖନ୍ତୁ, ଆଉ ସେପଟ ଅଛନ୍ତି ଆଉ ଦୁଇ ଜଣ।
ବାତିଂ ବାତିଂ।
ତ ଚାଲ ଯିବା, କ'ଣ କ'ଣ ହେଇଛି ଆଇଟମ୍ ଦେଖିବା। ତ ଆମର ସେଠି ମିଟିଂ ହେଉଛି, ମୁଁ ପରେ ଦେଖେଇବି।
ମିଟିଂ ସରିଲା?
ଆରେ ନାଇଁ ମୁଁ
କେଶବ।
ହଁ, ଏଟା ଠିକ ବ୍ୟସ୍ତ।
ବି ଏଇଟା
ଖାତା ୟାନ କେ।
କେଶବ ବି ଏଇଟା ଫୋନ କେ କୁଆଡ଼େ ଯିବ?
ଏସେ ଫୋନ କେତେ ବ୍ୟସ୍ତ।
ବି ଏଇଟା ଫୋନ କେ।
ମ୍ୟାମ୍।
କାଲି 10ଟାରେ ଆସ, ଆଜି ମୁଁ କେତେବେଳେ ଆସିବି ଗ୍ୟାରେଣ୍ଟି ନାହିଁ ସେ।
ତ ଭାଇନା ଆସ ଖାଇଯିବା, ଭାଇନା ଆସ ଖାଇଯିବା, ଡାକି ଦେଇ କ'ଣ ତମେ ଆସ ଖାଇଯିବା ପୁରା।
ତମେ ଖାଇଲ?
ଆସ ଖାଇଦିଅ, ଆଉ ଆସ ଧରିକି କୁଆଡ଼େ।
ଆସ ଆସ।
କକା, ଆସ ଖାଇଯିବା।
ଚାଲ।
ତ ଆମେ ଖାଇବା ପାଇଁ ଚାଲିଲୁ। ନା ଖରାପ ଆସିବ। ତ ଗାଇସ୍, ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ବସିଛୁ। ଆମେ ତିନି ଜଣ ହେଇଥିର, ମୋର ପିଲିର ତାପରେ। ତ ଗାଇସ୍, ମୁଁ ଜଣକୁ ଭେଟ ହେଇଗଲି, ତ ଆପଣମାନଙ୍କୁ ଦେଖେଇବି। ତ ସେ ହେଉଛନ୍ତି ଏଠି ଆମର ୟୁଟ୍ୟୁବର ଭାଇ। ତ ଭାଇ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଭାଇ, ଆମେ ପେନାପୋଜି ସ୍ଥାନରୁ ଆଉ ଗ୍ରାମ ଅଡାମାହା, ସେ ଜାଗାରୁ ଆମେ ସୁଗାଙ୍ଗେତା ମୋ ଭଉଣୀ ଯାଇଛି ଆଉ ତାଙ୍କୁ ଆମେ ଆଜି ଦେଖିବାକୁ ଯାଇଛୁ ଭଲ ମନ୍ଦରେ। ଆଉ ଆମର କନ୍ଧମାଳ ଜିଲ୍ଲା ଯେଉଁ ଦାରିଂବାଡ଼ି ବ୍ଲକର ଯେଉଁ କଲଚର ଚାଲିଛି, କଲା କହିବେ, ସେଇଟା ଆମେ ଧରିକି ଝିଅକୁ ଆମେ ଦେଖିବାକୁ ଯାଇଛୁ। ଆଉ ସେ ଖୁସିରେ ଜୁଇଁ ଘର ଲୋକ ଆମକୁ ଭଲ ମନ୍ଦ ଭୋଜି ଭାଜି କରିକି ଆମକୁ ଦେଉଛନ୍ତି। Thank you.
ତ ଭାଇ, ଆପଣ କ'ଣ କହିବେ ଟିକେ କୁହନ୍ତୁ। ତ ଖାଇଲେ ଆପଣ?
ଆଜ୍ଞା, ଖାଇଲି।
ଆଉ କ'ଣ କ'ଣ ହେଇଥିଲା ଆଜ୍ଞା?
ଆଜ୍ଞା, ଆମର ଚିକେନ ହେଇଥିଲା, ଡାଲମା।